ଦିନ ଥିଲା ମହିଳାମାନେ ଘରର ଏରୁଣ୍ଡି ଭିତରେ ବାନ୍ଧି ହୋଇ ରହୁଥିଲେ, କିନ୍ତୁ ଆଜି ଆଉ ସେଦିନ ନାହିଁ। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ରୋଜଗାର ଖୁରାକ ଯୋଗାଇଛି। ମହିଳାମାନେ ଘର ଭିତରେ ରହି ଟେଲରିଂ କରି ଖୁବ୍ କମ୍ ପଇସା ରୋଜଗାର କରୁଥିଲେ, କିନ୍ତୁ ଆଜି ମିଶନ ଶକ୍ତି ମାଧ୍ୟମରେ ସେ 30 ଜଣ ମହିଳା ଏକତ୍ରିତ ହୋଇ ତିଆରି କରୁଛନ୍ତି ଭଳିକି ଭଳି ପୋଷାକ। ଆଉ ପୋଷାକ ତିଆରି କରି ମାସକୁ ରୋଜଗାର କରିପାରୁଛନ୍ତି 3ରୁ 4 ହଜାର ଟଙ୍କା। ଖାଲି ପୋଷାକ ନୁହଁ, ଆଉ ଗୋଟିଏ ଦିନ ପରେ ଆସୁଛି ଅଗଷ୍ଟ 15। ଆଉ ସେହି ଅଗଷ୍ଟ 15 ଦିନ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ପଞ୍ଚାୟତର ସବୁରି ଘରେ ଉଡ଼ିବ ମିଶନ ଶକ୍ତି ମହିଳାମାନଙ୍କ ହାତ ତିଆରି ଜାତୀୟ ପତାକା। ଆଉ ଯେଉଁ ଦେଶର ଜାତୀୟ ପତାକା ତିଆରି କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଗର୍ବ ଓ ଗୌରବ ମନେ କରୁଛନ୍ତି ହିଞ୍ଜିଳିକାଟୁ ମିଶନ ଶକ୍ତିର ମା ଶକ୍ତି ଉତ୍ପାଦିତା ଗୋଷ୍ଠୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପରିସରରେ ଖୋଲାଯାଇଛି ପୋଷାକ ଉତ୍ପାଦନ ଓ ତାଲିମ କେନ୍ଦ୍ର। ଆଉ ଏହି ତାଲିମ କେନ୍ଦ୍ରରେ ମିଶନ ଶକ୍ତିର ମା ଶକ୍ତି ଗୋଷ୍ଠୀର 30 ଜଣ ମହିଳା ତିଆରି କରୁଛନ୍ତି ଭଳିକି ଭଳି ପୋଷାକ। ଆଉ ଯେଉଁ ପୋଷାକ ତିଆରି କରି ନିଜେ ନିଜକୁ ରୋଜଗାର କ୍ଷମ ହୋଇପାରିଛନ୍ତି ମିଶନ ଶକ୍ତି ମହିଳାମାନେ। ଖାଲି ପୋଷାକ ନୁହେଁ, ଆଉ ଗୋଟିଏ ଦିନ ପରେ ଅଗଷ୍ଟ 15। ଆଉ ଯେଉଁ ଅଗଷ୍ଟ 15 ଦିନ ଘରେ ଘରେ ଉଡ଼ିବ ତ୍ରିରଙ୍ଗା ପତାକା। ଆଉ ସେହି ହାତ ତିଆରି ଜାତୀୟ ପତାକାକୁ ତିଆରି କରି ମାଗଣାରେ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତକୁ ଯୋଗାଇ ଦିଆଯିବ ଏହି ଜାତୀୟ ପତାକା। ଆଉ ସେହି ଜାତୀୟ ପତାକାକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ହିଞ୍ଜିଳିକାଟୁର ମିଶନ ଶକ୍ତି ଗ୍ରୁପ୍। ଆଉ ଯେଉଁ ଜାତୀୟ ପତାକାକୁ ଆମର ଯବାନମାନେ ଶହୀଦ ହୋଇଥିଲେ, ଆଉ ସେହି ଜାତୀୟ ପତାକାକୁ ତିଆରି କରି ନିଜକୁ ଗର୍ବ ଓ ଗୌରବ ମନେ କରୁଛନ୍ତି ହିଞ୍ଜିଳିକାଟୁର ମିଶନ ଶକ୍ତି ଗ୍ରୁପ୍। ଆଉ ମାତ୍ର ଗୋଟିଏ ଦିନ ପରେ ଆସୁଛି ଅଗଷ୍ଟ 15। ସେହି ଅଗଷ୍ଟ 15 ଦିନ ମିଶନ ଶକ୍ତି ମହିଳାମାନଙ୍କ ହାତ ତିଆରି ଜାତୀୟ ପତାକା ଘରେ ଘରେ ଉଡ଼ିବ। ଆଉ ସେହି ମହିଳାମାନେ ଜାତୀୟ ପତାକା ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ସବୁବେଳେ ସ୍କୁଲ ପିଲାମାନଙ୍କ ବିଭିନ୍ନ ପୋଷାକ ତିଆରି କରୁଥିଲେ, କିନ୍ତୁ ଆଜି ଆମ ଦେଶର ଜାତୀୟ ପତାକା ତିଆରି କରିଥିବା ଯୋଗୁଁ ନିଜେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ମିଶନ ଶକ୍ତି ମହିଳାମାନେ। କେବେ ବି ଭାବି ପାରିନଥିଲେ ଆମ ଦେଶର ଜାତୀୟ ପତାକା ତିଆରି କରିବା ପାଇଁ ଆମକୁ ସୁଯୋଗ ମିଳିବ ବୋଲି, କିନ୍ତୁ ଆଜି ଜାତୀୟ ପତାକା ତିଆରି କରି ବେଶ ଖୁସି ବ୍ୟକ୍ତ ଅନୁଭବ କରିଛନ୍ତି ମିଶନ ଶକ୍ତି ମହିଳାମାନେ।
ଆଜ୍ଞା।
ନମସ୍କାର, ମୋ ନାଁ ହେଉଛି ରଶ୍ମି ସାହୁ। ମୁଁ ହିଞ୍ଜିଳିକାଟୁ ଗ୍ରାମବାସୀର ଗୋଟେ ଜଣେ ସଦସ୍ୟ। ଆଉ ଆମ ପିଜିର ନାଁ ହେଉଛି ମା ଶକ୍ତି ପ୍ରଡ୍ୟୁସର ଗ୍ରୁପ୍। ଆମେ ଘର ଭିତରେ ରହିକି କିଛିଟା ରୋଜଗାର କରିକି, ସିଲେଇ କରିକି, ବ୍ୟବସାୟ କରିକି କରୁଥିଲୁ, ଛୋଟ ମୋଟ କରିକି କରୁଥିଲୁ। ଆମେ ଏଠି 30 ଜଣ ମା ମିଶିକି ଗୋଟେ ପିଜି ସେଣ୍ଟର କଲୁ। ସେଥିରେ ଆମକୁ ବହୁତ ଖୁସି ବି ଲାଗୁଛି, କାହିଁକିନା ବିଭିନ୍ନ ପ୍ରକାର ସିଲେଇ କରିବାର ଅନୁଭୂତି ବି ଆମର କେବେ ଏଠି ନଥିଲା। ଏହା ସୁଯୋଗ ମିଳିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା, ଏଥିରେ ଆମର ଯେଉଁ ଅଗଷ୍ଟ 15 ଆଉ ଗୋଟେ ଦିନ ପୂର୍ବରୁ ଆସୁଛି, ତାହାକୁ ଆମେ ଜାତୀୟ ପତାକା ଆମେ ସିଲେଇକି ଘରେ ଘରେ ବାଣ୍ଟିବାର ମଧ୍ୟ ସୁଯୋଗ ଆମକୁ ବହୁତ ମିଳିଛି। ତ ଆମେ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ, କାହିଁକି ନା ଆମର ଏଠାରେ ବହୁତ ସୈନିକମାନେ, ପୋଲିସ ମାନେ ବହୁତ ଅଧିକ ଏମିତି ଅନ୍ୟାନ୍ୟ ଲୋକମାନେ ଅଛନ୍ତି, ଯିଏ ଜାତୀୟ ପତାକା ପାଇଁ ଶହୀଦ ମଧ୍ୟ ହେଇଛନ୍ତି। ସେଥିପାଇଁ ଆମେ ଜାତୀୟ ପତାକା ପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଆକୁ ଆମେ ସିଲେଇ ଥିବାରୁ ବହୁତ ବହୁତ ଖୁସି ବି ଅଛୁ, କାହିଁକିନା ଏଇଟା ହେଉଛି ଆମର ଜାତୀୟ ମାତା। ଜାତୀୟ ମାତା ପାଇଁ ଆମେ କିଛି ଗୋଟେ କରିବାର ସୁଯୋଗ ଆମକୁ ମିଳିଥିବାରୁ ଆମେ ବହୁତ ଖୁସି ବି ଅଛୁ। ଆମେ ଏଠାରେ ସିଲେଇ କରିକି ଯେଉଁ ପତାକା ଗୁଡ଼ିକ ମାନେ ଘର ଗୁଡ଼ିକରେ ବାଣ୍ଟିବୁ, ସେ ଦେଖିଲେ ଆମକୁ ବହୁତ ଖୁସି ଲାଗିବ, କାହିଁକି ନା ଆମେ ନିଜର ସିଲେଇ ଆମର ପଞ୍ଚାୟତ, ଆମର ମ୍ୟୁନିସିପାଲିଟିରେ ବଣ୍ଟାଯିବ। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ହିଞ୍ଜିଳିକାଟୁରୁ ସୁନୀଲ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।